ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
କୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ନିୟମିତ ହେଲାଣି। ଏହି ରାଜପଥର ଦୁର୍ଲମପୁର, ଭାଲଡୁଙ୍ଗୁରି, ବରାମୁଡ଼ା, ଲରମ୍ଭା, ଟୁକୁରା, ସାଲନା, ଉଦେପୁର, ଦେଶରଟିଲି, ବୈପୁର ଆଦି ଛକଗୁଡ଼ିକରେ ଦିନକୁ ଦିନ ବଢ଼ୁଛି ସଡ଼କ ଦୁର୍ଘଟଣା। ଧନଜୀବନ ନଷ୍ଟ ହେଉଛି। ରାଜପଥରେ ଯିବା ଆସିବା କରୁଥିବା ବାଟୋଇ, ଛାତ୍ରଛାତ୍ରୀମାନେ ନିଜକୁ ଦ୍ରୁତଗତିରେ ଯିବା ଆସିବା କରୁଥିବା ଯାନବାହନ ଯୋଗୁଁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ଭୋରରୁ ଉଦେପୁର ଛକଠାରେ ଏକ ଅଜଣା ଟ୍ରକ୍ ଏକ କାରକୁ ଧକ୍କା ଦେବାରୁ କାରଟିର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଛକଠାରେ ଥିବା ହରିହର ବକ୍ତାଙ୍କ ହୋଟେଲ ଭାଙ୍ଗି ଯାଇଛି। ପ୍ରତିଦିନ ମହାନଦୀ, ଝାଉଁଜୋର, ଜିରା, ଦନ୍ତା ଆଦି ବାଲିଘାଟରୁ ବେଆଇନ ଭାବରେ ବାଲି ଚୋରାଚାଲାଣ କରି ବାଲି ବୋଝେଇ ହାଇୱା ଟ୍ରାକ୍ଟରଗୁଡ଼ିକ ବେପରୁଆ ଭାବରେ ଚଳାଚଳ କରୁଥିବାରୁ ରାଜପଥରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଏ ବିଷୟରେ ରୁଷୁଡ଼ା ଫାଣ୍ଡି ଅଧିକାରୀ ଅରୂପ କୁମାର ବରାଇଙ୍କୁ ପଚରାଯିବାରୁ ଏହି ବିଷୟରେ ତହସିଲଦାରଙ୍କୁ ଜଣାଇ ଦିଆଯିବା ସହିତ ତୁରନ୍ତ ଦ୍ରୁତଗତି ଯାନବାହନ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ବିଷୟରେ ତ୍ୱରିତ ପଦକ୍ଷେପ ନିଆନଗଲେ ଅଞ୍ଚଳବାସୀଙ୍କ ଦ୍ୱାରା ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆପଣଙ୍କର ନାଁ କାଣା?
ଯାତ୍ରା ସେ।
କେନ୍ ଗାଁ?
ଉଦୟପୁର।
ଆଇନ କେନ୍ ଜାଗା ନ ଅଛ?
ଆଜି ନୂଆ ବନ୍ଦ ଷ୍ଟେସନ।
ଇନ ଯେ କାଁ କରି ଦୁର୍ଘଟଣା ଘଟୁଛେ?
ଇନ ସବୁ ଜାଗାରେ ମୋଟର ଗାଡ଼ି ଇନ ଫଟ ଦିଅ ହେଲେ ନାଇଁ ଆମେ ଚଲିପାରୁ ବୋଲି। ଏଇ ଗାଡ଼ି ଯେତେ ହିସାବେ ଆଉଛେ, ଆମେ ଯୁଡ଼େ ନ ହେଲା ଇ ଘର ହେଲା ତ ମରି ସାରସୁନୁ ବୋଲବି। କାଣା ବୋଲୁଛ ତମେ? ହଁ।
କାଁ କାଁ ଗାଡ଼ି ଆସେ?
ସବୁ ଗାଡ଼ି ଯାଉଛି।
କାଁ ଗାଡ଼ି?
ଗାଡ଼ି ଯାଉଛି, ଏଇ ଟ୍ରକ୍ ମାନେ ଯାଉଛି, ଏଇ ଗାଡ଼ି ଯାଉଛି, କେତେ ଗାଡ଼ି।
କେତେ ଥର ଆକ୍ସିଡେଣ୍ଟ ହେଲାନ? କେତେ ଥର ହେବାନ ଏ ଛକେ? କେତେ ଥର ହେବାନ?
ଇନ 22 ଥର ହେଲାନ।
22 ଥର।
22 ଥର ହେଲାନ।
କାଣା କଲେ ଇନ ଭଲ ହେବା? କାଣା କଲେ ଇନ ଭଲ ହେବା?
ହଁ, ଇନ ଯେତେ ହେ କର୍ନୁ ବୋଲବି, ହେ କର୍ନୁ। ହଁ, କର୍ନୁ ତମେ ଗୁଟା ତ ଇ ହଂସ ବସେଇ ନିଅ ବୋଲବି।
ହଁ।
ହଁ, କାଣା?
ଆପଣଙ୍କ ନାଁ କାଣା?
ମୋର୍ ନାଁ ଗିରିବର୍ଦ୍ଧନ ଭୋଇ।
ତମେ କାଣା ଥିଲ ଆଗ?
ହଁ, ମୁଇଁ ଆଗରୁ ଥିଲି ପୂର୍ବତନ ୱାର୍ଡ଼ ମେମ୍ବର।
ତମର କେନ୍ ପଞ୍ଚାୟତର?
ଆମ ଦେଶଭଟି ଗ୍ରାମ ପଞ୍ଚାୟତ।
ଏ ଉଦୟପୁର ଛକ ନ ଯେନ୍ ବାର ବାର ଦୁର୍ଘଟଣା ହଉଛି, କାହାକୁ ଜଣେଇଥିଲ?
ହଁ, ପ୍ରଶାସନିକ ଜଣେଇଥିଲୁ।
ହଁ, କାଁ କରି ହଉଛେ ବୋଲି ଅନୁମାନ କରୁଛ?
ଦେଖନ୍ତୁ, ଇଟା ତାମାନେ ଆମର ବହୁତ ଟର୍ଣ୍ଣିଂ ପଡ଼ୁଛି ଆଉ ରାସ୍ତା ବି ସଂକୀର୍ଣ୍ଣ। ମଝିରେ କିଛି ହମ୍ପସ ଦେବାର କଥା, ଏଇଟା ବି ନାଇଁ ଦେବାର। ଆଉ ସବୁବେଳେ ତିନ ତାମାନେ ଭାରି ଯାନ ମାନେ ଆସୁଛି, ଯେନ୍ଟାକି 10 ଚକିଆ ହାଇୱା ମାନେ ସବୁବେଳେ ତାମାନେ ତାର ସ୍ପିଡ଼ ବହୁତ ହେଉଛି, ତ ସେମାନେ କଣ୍ଟ୍ରୋଲ ନାଇଁ କରବାର୍ ଆଉ ସେନ ବାରମ୍ବାର ଦୁର୍ଘଟଣା ହେଉଛି, ଯଦ୍ୱାରା କି ଆମର୍ ଛୁଆମାନଙ୍କୁ ଆମେ ଯେନ୍ ସ୍କୁଲକେ ପଠଉଛୁ, ଆମକୁ ବି ବହୁତ ଭୟ ଲାଗୁଛି ଯେ ଇନ ଯଦି କୌଣସି ହିସାବରେ ଯଦି ପ୍ରଶାସନିକ ଯଦି କିଛି ସୁବିଧା ନାଇଁ କର୍ବା, ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ।
ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।